ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା, ଆଜି ଆପଣଙ୍କ ଯେଉଁ ଭିଡ଼ିଓଟି ଆସିଛି SLN college ପାଇଁ, ଠିକ୍ ଅଛି? SLN college ପାଇଁ। SLN college କେଉଁଠି ଅଛି? ଯେପରି ଆପଣମାନଙ୍କୁ ଜଣାଅଛି, SLN college ଆପଣଙ୍କ ମେଡ଼ିକାଲ କଲେଜ ବା ହସ୍ପିଟାଲ ଅଛି ଆପଣଙ୍କ କୋରାପୁଟରେ, ଠିକ୍ ଅଛି? SLN College, SLN Medical College and Hospital, Koraput. ଆପଣଙ୍କର ଯେଉଁ ପିଲାମାନେ କୋରାପୁଟରେ DMLT ବା ପାରାମେଡ଼ିକାଲ କୋର୍ସ ଆପ୍ଲାଏ କରିଛନ୍ତି ବା ଆପଣ ଯେଉଁ IMA ହାଉସ୍ରେ ରିପୋର୍ଟିଂ କରିଥିଲେ, ସେ ପିଲାମାନଙ୍କର କଲେଜ ରିପୋର୍ଟିଂ ଡେଟ୍ ଆସିଯାଇଛି, ଠିକ୍ ଅଛି? ତେବେ ଦେଖନ୍ତୁ, ଏଇଟି ହେଉଛି ଆପଣଙ୍କର, ଯେପରି ଆପଣଙ୍କୁ ଆଗରୁ ମଧ୍ୟ ଜଣାଅଛି, DMET ସାଇଟ୍ରେ ଆପଣମାନଙ୍କୁ କୌଣସି ମଧ୍ୟ କଲେଜ ରିପୋର୍ଟିଂ ଅପଡ଼େଟ୍ ଆସିବ ନାହିଁ। କେଉଁଠି ଆପଣଙ୍କ ଅପଡ଼େଟ୍ ଆସିବ? ଡାଇରେକ୍ଟ କଲେଜ ପୋର୍ଟାଲରେ ହିଁ ଆପଣଙ୍କର ଅପଡ଼େଟ୍ ଆସିବ, ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା, ଆପଣଙ୍କ SLN କଲେଜର ଯେଉଁ ପୋର୍ଟାଲଟି ଅଛି, ପୋର୍ଟାଲରେ ଆପଣଙ୍କୁ DMLT ବା ପାରାମେଡ଼ିକାଲ କୋର୍ସର ରିପୋର୍ଟିଂ ଡେଟ୍ କେବେ ଅଛି, ଠିକ୍ ଅଛି? ଏଠି ଚାଲନ୍ତୁ ଦେଖିବା, ଆପଣଙ୍କର ଯେଉଁ ମେଡ଼ିକାଲ କଲେଜ ଯେଉଁ ଅଛି ଆପଣଙ୍କର, ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ନୋଟିସ୍ ବ୍ଲକ୍ଟି ଅଛି, ଦେଖନ୍ତୁ, ନୋଟିସ୍ ଯେଉଁ ବ୍ଲକ୍ଟି ଅଛି, ଏଠି ନୋଟିସ୍ ଆପଣଙ୍କର ଯେଉଁ 16 ଡିସେମ୍ବରରେ ଆପଣଙ୍କର ନୋଟିସ୍ଟି ଯେଉଁ ଆସିଛି, ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଇ ରଖୁଛି। ଆପଣଙ୍କର ଏଇ ନୋଟିସ୍ଟି ଆସିଛି ଆପଣଙ୍କର 16 ତାରିଖର, ଠିକ୍ ଅଛି? ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ନୋଟିସ୍ଟି ଯେଉଁ ଆସିଛି, ଏଇ ନୋଟିସ୍ଟି 16/12ରେ ଆପଣଙ୍କ, 16/12ରେ ବା 16 ଡିସେମ୍ବର ଆପଣଙ୍କ ନୋଟିସ୍ଟି ଆଜି ଆସିଛି। ଏଇ ଆପଣଙ୍କୁ SLN college ପାଇଁ ବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟ ପାଇଁ ଆସିଛି। ଯେଉଁ ପିଲାମାନେ କି ଦେଖନ୍ତୁ, ଏଠି ଯେଉଁ ପିଲାମାନଙ୍କର କ'ଣ କରିବାର ଅଛି, DMLT, DMRT, COTT କୋର୍ସରେ ଆଡ଼ମିସନ୍ କରିଥିଲେ, ଯେଉଁଠିକି ଆପଣଙ୍କ IMA house ଆପଣ ଭୁବନେଶ୍ୱରରେ ଯେଉଁ ପିଲାମାନେ ରିପୋର୍ଟିଂ କରିଥିଲେ, ସେ ରିପୋର୍ଟିଂ ଆପଣଙ୍କ କଲେଜ ଯେଉଁ ରିପୋର୍ଟିଂ ଅଛି, ଆପଣଙ୍କର କଲେଜ ରିପୋର୍ଟିଂ କେବେ ଅଛି, ଚାଲନ୍ତୁ ଦେଖିବା, ଠିକ୍ ଅଛି? ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ନୋଟିସ୍ଟି ଆସିଛି, ଏଇ ନୋଟିସ୍ଟି ଯେଉଁ ଆସିଛି ଆପଣଙ୍କର DMLT and ଆପଣଙ୍କ DMRT COTT 24-25 prime session ପାଇଁ SLN Medical College and Hospital, Koraput, during all the round counselling are ଆପଣଙ୍କ ଦେଖନ୍ତୁ ଜଏନିଂ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଦେଲା, ଠିକ୍ ଅଛି? ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କ ରିପୋର୍ଟିଂ ଅଛି, ଦେଖନ୍ତୁ, ଦେଖିବା। 20 ଡିସେମ୍ବର ଏବଂ 21 ଡିସେମ୍ବରରେ ଆପଣଙ୍କର ରିପୋର୍ଟିଂ ଅଛି, ଠିକ୍ ଅଛି? କେଉଁଠି ରିପୋର୍ଟ, କେଉଁ କୋର୍ସର ରିପୋର୍ଟିଂ ଅଛି ଦେଖନ୍ତୁ। DMLT, DMRT ଏବଂ COTT କୋର୍ସରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କର ରିପୋର୍ଟିଂ ବା କଲେଜ ରିପୋର୍ଟିଂ ଅଛି। କେଉଁ ଜାଗାରେ, ଭେନ୍ୟୁ କ'ଣ ଅଛି ବା ଆପଣ କେଉଁ ଜାଗାରେ ରିପୋର୍ଟିଂ କରିବେ, ଦେଖନ୍ତୁ। ଏଠି ଆପଣଙ୍କ ଲେକ୍ଚରର ଯେଉଁ ଅଛି, ଆପଣ ସେକେଣ୍ଡ ବିଲ୍ଡିଂ ଯେଉଁ ଅଛି, ଠିକ୍ ଅଛି, ସେକେଣ୍ଡ ବିଲ୍ଡିଂରେ, କଲେଜ ବିଲ୍ଡିଂରେ ଆପଣଙ୍କ ରିପୋର୍ଟିଂ ଅଛି, ଠିକ୍ ଅଛି? ସେହିପରି ଆପଣଙ୍କ ଟାଇମ୍ କେତେ, କେଉଁ ଟାଇମ୍ରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି? ସକାଳ 9ଟାରୁ 10ଟା ଭିତରେ ଆପଣଙ୍କୁ କଲେଜ ଟାଇମ୍ରେ ଆପଣଙ୍କୁ ରିପୋର୍ଟିଂ କରିବାର ଅଛି। ଆପଣଙ୍କୁ ଟାଇମ୍ର ଡକୁମେଣ୍ଟ ଯେଉଁ ଅଛି, 10ଟା 30ରୁ ଆପଣଙ୍କୁ 2ଟା ଭିତରେ ଆପଣଙ୍କୁ କଲେଜ ରିପୋର୍ଟିଂ କରିବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟୁଡେଣ୍ଟକୁ ବା ଷ୍ଟୁଡେଣ୍ଟ, ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ କଲେଜ ରିପୋର୍ଟିଂ କରିବ, ତାକୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାର ଅଛି ଦେଖନ୍ତୁ। Following document self attested photocopy at the time reporting. ଯେଉଁ ପିଲାମାନେ ଆପଣ ଯେଉଁ ଡକୁମେଣ୍ଟ ନେଇକି ଯିବେ ବା ଆପଣଙ୍କ ଅରିଜିନାଲ୍ ହଉ ବା ଜେରକ୍ସ କପି ହଉ, ଯେଉଁ ଜେରକ୍ସ କପି ନେଇକି ଯିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼୍ କରିକି ହିଁ ଆପଣଙ୍କୁ ଯିବେ ବା ଫଟୋ କପି ଯେଉଁ କରିଥିବେ, ତା'ର ସେଲ୍ଫ ଆଟେଷ୍ଟେଡ଼୍ କରିକି ନେଇକି ଯିବେ। ତାହେଲେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ନେବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟରେ original provisional admission allotment letter issue by convener ବା କମ୍ବାଇଣ୍ଡ କାଉନସିଲିଂ କମିଟି 24-25 during since ଆପଣଙ୍କ କନଭେନର୍। ଯେଉଁ ପିଲାମାନେ IMA ହାଉସ୍ରେ ଯେଉଁ ରିପୋର୍ଟିଂ କରିଥିଲେ, ଠିକ୍ ଅଛି, ଯେଉଁ IMA ହାଉସ୍ରେ ଯେଉଁ ରିପୋର୍ଟିଂ କରିଥିଲେ, ତା ଆଲଟମେଣ୍ଟ ଲେଟର୍ ବା ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଯେଉଁ ଅଛି, ସେ ଆଡ଼ମିସନ୍ ଲେଟର୍କୁ ଫାଷ୍ଟ ନେଇକି ଯିବାର ଅଛି। କେଉଁଠିକି?
ଫାଷ୍ଟ ଆପଣଙ୍କୁ ସେଇ ଲେଟର୍ଟି ଆପଣଙ୍କୁ ନେଇକି ଯିବାର ଅଛି, ଠିକ୍ ଅଛି? ଯେଉଁଟାକି ଆପଣ IMA ହାଉସ୍ରେ ଆପଣଙ୍କୁ ଯେଉଁ ଲେଟର୍ଟି ଆପଣଙ୍କୁ ଦେଇଥିଲେ, ସେଇ ଲେଟର୍ଟି ଫାଷ୍ଟ ଆପଣଙ୍କୁ ନେଇକି ଯିବାର ଅଛି। ଦେନ୍ ସେକେଣ୍ଡରେ କ'ଣ ନେଇକି ଯିବାର ଅଛି? Original and photocopy 10 pass certificate and marksheet। ଯେଉଁ ପିଲାମାନେ 10thର ପାସ୍ ଯେଉଁ ସାର୍ଟିଫିକେଟ୍ ଅଛି, ଠିକ୍ ଅଛି, ତାର ଗୋଟେ ଜେରକ୍ସ କପି ବି ନେଇକି ଯିବାର ଅଛି ଆଉ ଅରିଜିନାଲ୍ କପି ମଧ୍ୟ ସାଙ୍ଗରେ ନେଇକି ଯିବାର ଅଛି, ଠିକ୍ ଅଛି? ଦେନ୍ ଥାର୍ଡ଼ରେ ଆପଣଙ୍କୁ original and photocopy of 12 pass certificate। ଯେଉଁ ଆପଣଙ୍କୁ 12thର ସାର୍ଟିଫିକେଟ୍ ଅଛି ବା +2ର ସାର୍ଟିଫିକେଟ୍ ଯେଉଁ ଅଛି, ତାକୁ ନେଇକି ଯିବାର ଅଛି, ଯେଉଁଟାକି ଆପଣଙ୍କୁ ଜେରକ୍ସ କପି ବି ନେଇକି ଯିବାର ଅଛି ବା ଫଟୋ କପି ନେଇକି ଯିବାର ଅଛି ଆଉ ଅରିଜିନାଲ୍ ମଧ୍ୟ ସାଙ୍ଗରେ ନେଇକି ଯିବାର ଅଛି। ଦେନ୍ ଫୋର୍ଥରେ ଆପଣଙ୍କୁ ନେଇକି ଯିବାର ଅଛି ମାର୍କସିଟ୍। କାହାର ମାର୍କସିଟ୍? ଆପଣଙ୍କୁ +2ର ମାର୍କସିଟ୍ ନେଇକି ଯିବାର ଅଛି, ଠିକ୍ ଅଛି? +2ର ମାର୍କସିଟ୍ର ଫଟୋ କପି ବି ନେଇକି ଯିବାର ଅଛି ଏବଂ ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ନେଇକି ଯିବାର ଅଛି। ଦେନ୍ ନମ୍ବର ଫାଇଭରେ ଆପଣଙ୍କୁ ନେଇକି ଯିବାର ଅଛି ଫଟୋ କପି ଅଫ୍ CLC। କାହିଁକି ନା ଆପଣ ଯେଉଁ IMA ହାଉସ୍ରେ ଆପଣ କ'ଣ କରିଛନ୍ତି? IMA ହାଉସ୍ରେ ଆପଣ ଅରିଜିନାଲ୍ CLC deposit କରିଛନ୍ତି, ଠିକ୍ ଅଛି? ତାର ଫଟୋ କପି ଗୋଟେ ମଧ୍ୟ ଆପଣଙ୍କୁ ନେଇକି ଯିବାର ଅଛି। କେଉଁଠିକି? ଆପଣଙ୍କୁ କଲେଜ ରିପୋର୍ଟିଂ ସମୟରେ, ଠିକ୍ ଅଛି? ଦେନ୍ ଆପଣଙ୍କୁ 6 ନମ୍ବରରେ ଆପଣ ଦେଖନ୍ତୁ, ଫଟୋ କପି ଅଫ୍ ରେସିଡେନ୍ସ certificate। ଆପଣଙ୍କ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ତାର ମଧ୍ୟ ଫଟୋ କପି ବା ଆପଣଙ୍କୁ କପି ଗୋଟେ ନେଇକି ଯିବାର ଅଛି ଆପଣଙ୍କୁ କଲେଜ ରିପୋର୍ଟିଂ ସମୟରେ। 7 ନମ୍ବରରେ ଦେଖନ୍ତୁ, ଆପଣ ଯେଉଁ SBI କଲେଜରେ ଯେଉଁ ଚାଲାନ କପି ବା ପେମେଣ୍ଟ କପି ଯେଉଁ ଦେଇଛନ୍ତି, ତାର ଜେରକ୍ସ କପି ମଧ୍ୟ ଗୋଟେ କପି ଆପଣଙ୍କୁ ଜେରକ୍ସ କପି ନେଇକି ବା ଫଟୋ କପି ନେଇକି ଯିବାର ଅଛି। କାହିଁକିନା ଯେହେତୁ ଆପଣ ଦେଇଥିବେ ଆପଣଙ୍କ IMA ହାଉସ୍ରେ, ତାର ଜେରକ୍ସ କପି ଗୋଟେ ମଧ୍ୟ କପି ନେଇକି ଯିବାର ଅଛି। ଦେନ୍ ଆପଣଙ୍କ 8 ନମ୍ବରରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। ଯେଉଁ ପିଲାମାନେ ST, SC, green card holder ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କର ସେ କ୍ୟାଟାଗୋରୀ ସାର୍ଟିଫିକେଟ୍ଟି ମଧ୍ୟ ନେଇକି ଯିବେ, ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆପଣଙ୍କର 9 ନମ୍ବର ଦେଖନ୍ତୁ, 9 ନମ୍ବରରେ କ'ଣ ହେଇଛି? ଆପଣଙ୍କୁ ଦୁଇଟି passport size, recent passport size photo ମଧ୍ୟ ଆପଣଙ୍କୁ ନେବାକୁ ଅଛି। ଦେନ୍ ଆପଣଙ୍କୁ 10thରେ ଅଛି, ଆଧାର କାର୍ଡ଼ର ଜେରକ୍ସ କପି ମଧ୍ୟ ଆପଣଙ୍କୁ ନେଇକି ଯିବାର ଅଛି। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ଅଛି ସାଙ୍ଗରେ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣ ଯେଉଁ ଅଲ୍ ଡକୁମେଣ୍ଟ ଯେଉଁ ସବମିଟ୍ କରିବେ, ଆପଣ ଅଲ୍ ଡକୁମେଣ୍ଟ ଯେଉଁ ସବମିଟ୍ କରିବେ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। କହିବା ଅର୍ଥ ଆପଣ ନିଜେ ତାକୁ ଆଟେଷ୍ଟେଡ଼ କରନ୍ତୁ ବା ନିଜେ ସିଗ୍ନେଚର୍ କରିକି, ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି, ନିଜେ ସିଗ୍ନେଚର୍ କରିକି ସବୁ ଡକୁମେଣ୍ଟ ଗୁଡ଼ାକ ସେଠି ଡିପୋଜିଟ୍ କରନ୍ତୁ। ଆଉ ଗୋଟେ ଜିନିଷ, ଏଠି ଯେପରି ଆପଣଙ୍କୁ କୁହାହେଲା ଫଟୋ କପି ଅଫ୍ CLC, ଗୋଟେ ଜିନିଷ ପିଲାମାନେ ପଚାରୁଛନ୍ତି କି ଆମେ CLC ଯେଉଁ ଦେବୁ, ଠିକ୍ ଅଛି, ଯେଉଁ CLC ଦେବୁ, ସେ CLCରେ କ'ଣ ହେଇଛି? ଯେଉଁ ପିଲାମାନେ ମନେ କରନ୍ତୁ +3 ପାସ୍ ଆଉଟ୍ ଅଛନ୍ତି, ସେ ପିଲାମାନେ କ୍ୱଶ୍ଚିନ୍ କରୁଛନ୍ତି କି ମ୍ୟାଡ଼ାମ୍, ଆମେ +2ର CLC କେଉଁଠୁ ଆଣିବୁ? କାହିଁକିନା ଦେଖନ୍ତୁ, CLC ଅର୍ଥ ଯେଉଁ ଯିଏ ଲାଷ୍ଟ ଆପଣଙ୍କର ଯିଏ ଯେଉଁ ଲାଷ୍ଟ ଯେଉଁ କୋର୍ସ ପଢ଼ିଥିବ, ସିଏ ସେଇଥିର CLC ଦେବ। ଏହାର ଅର୍ଥ ନୁହେଁ ଯେ ଆପଣ +2 CLC ନେଇକି ଆସିବେ। କାହିଁକି ନା ଆପଣ DMLT ହେଲା ବା ପାରାମେଡ଼ିକାଲ କୋର୍ସ, ଅନ୍ୟ କୋର୍ସ କରିବାକୁ ହେଲେ ଆପଣଙ୍କୁ +2 ସାଇନ୍ସ ପଢ଼ିବା କଥା, ଠିକ୍ ଅଛି? ତାର ଯେହେତୁ ଲାଷ୍ଟ ଆପଣଙ୍କୁ +2 ଜଣେ ପଢ଼ିଥିଲେ, ସେ ଆପଣଙ୍କୁ DMLT ବା ପାରାମେଡ଼ିକାଲ କୋର୍ସ କରିପାରିବେ। ସେଇ ଦୃଷ୍ଟିରୁ ଆପଣଙ୍କୁ କୁହାହେଉଛି କି +2ର ଡକୁମେଣ୍ଟ CLC ନେଇକି ଆସିବା ପାଇଁ। କିନ୍ତୁ CLC ଆପଣ ଯେଉଁ ଲାଷ୍ଟ କ୍ୱାଲିଫିକେସନ୍ ଯେଉଁଟା ଥିବ, ସେଇ ଜାଗାରେ ସେଇଟା ହିଁ ନେଇକି ଯିବାକୁ ପଡ଼ିବ। ଯିଏକି ଆମେ +3 ହେଲା କି ଅନ୍ୟ କୋର୍ସର CLC, ତାକୁ ଏଲାଉ କରିବେ ନାହିଁ। ସେ ସେମିତି କିଛି ନୁହଁ। ଆପଣଙ୍କୁ ଯେଉଁ ଆପଣଙ୍କ ପାଖରେ ଯେଉଁ CLC ଅଛି, ସେଇ CLCକୁ ନେଇକି ଯିବେ, ସେମାନେ ଏଲାଉ କରିବେ। ସେମିତି ନୁହଁ କି ଆପଣଙ୍କୁ CLC allow କରିବେ ନାହିଁ। ଏଇ ଗୋଟେ ଜିନିଷ ମୋତେ ଆପଣଙ୍କୁ ଅପଡ଼େଟ୍ ଦେବାର ଥିଲା। ଆଉ ଯେଉଁ ପିଲାମାନେ ଆପଣଙ୍କ SLN କଲେଜରେ ରିପୋର୍ଟିଂ କରିବାର ଅଛି, ସେମାନଙ୍କ ପାଖକୁ ମଧ୍ୟ ଏଇ ଚ୍ୟାନେଲ୍ଟିକୁ ପଠାଇ ଦିଅନ୍ତୁ ବା ଲିଙ୍କ୍ ପଠାଇ ଦିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଏବଂ ଚ୍ୟାନେଲ୍କୁ ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହିଲି, ନମସ୍କାର।